ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବର୍ତ୍ତଣ୍ଡା ପଞ୍ଚାୟତ ମହିଳା ମହାସଂଘରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସଂଘର ସଭାପତି ଏମ୍ବିକେ ଓ ଜୀବିକା ମିଶନ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମଧ୍ୟ ଏହାର ତଦନ୍ତ କରାଯାଉନାହିଁ।
ମୋ ନାଁ ବର୍ଣ୍ଣିତା ମଲ୍ଲିକ, ବର୍ତ୍ତଣ୍ଡା ପଞ୍ଚାୟତର ମହିଳା ମହାସଂଘର ହେଉଛି ପ୍ରେସିଡେଣ୍ଟ। ଆମ ମହାସଂଘର ଏମ୍ବିକେ ସିଆର୍ପିଙ୍କୁ ଧରିକିରି ଯେଉଁ ଅର୍ଥ ହେରଫେର କରୁଛି, ମହାସଂଘୀୟ ବ୍ୟବସ୍ଥାର ନୀତି ନିୟମକୁ ଉଲ୍ଲଂଘନ କରୁଛି, ତାର ହେଉଛି ମାନେ ଅଭିଯୋଗ କରିବା ପାଇଁ ଆମେ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ବହୁବାର ଧାଇଁଛୁ। ମାନେ ଦୀର୍ଘ ଦେଢ଼ ବର୍ଷ ହେବ ଆମେ ମାନେ ଅଭିଯୋଗ କରିବା ପାଇଁ ଆସିଛୁ। ଆମର ଅଭିଯୋଗକୁ କେହି ଶୁଣୁନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆଜି ଆସିଛୁ। ଗତ ମଙ୍ଗଳବାର ଦିନ ଆମେ ଡିପିଏମ୍କୁ, ଓଏଲ୍ଏମ୍ର ଯେଉଁ ସାର୍ ଅଛନ୍ତି ପ୍ରଶାନ୍ତ କୁମାର ପାଢ଼ୀ ସାର୍ଙ୍କୁ ଦେଖା କରିବା ପାଇଁ, ଅଭିଯୋଗ ଉପସ୍ଥାପନ କରିବା ପାଇଁ ଆସିଥିଲୁ। ସେ ସାର୍ ଆମକୁ ଡାକି ନେଇ ପିଡ଼ିଙ୍କ ଅଫିସକୁ ଗଲେ। ପିଡ଼ି ଆମର ଅଶୋକ କୁମାର ବେଉରିଆ ସାର୍ ଆଉ ଡିପିଏମ୍ ପ୍ରଶାନ୍ତ କୁମାର ପାଢ଼ୀ ଦୁଇ ଜଣ ସାର୍ ମିଶି ଆମକୁ ବହୁତ ଦୁର୍ବ୍ୟବହାର କଲେ। ଯେମିତିକି କହିଲେ, ତୁମେ କେଉଁ କଲେଜରେ ପାଠ ପଢ଼ିଛ, ତୁମେ ମୂର୍ଖ ନା ଶିକ୍ଷିତ, ତୁମେ ହେଉଛି କପି କରି ପାସ୍ କରିଛ, ତୁମକୁ ଡାକି ଦେଇଥିଲେ କି ତୁମ କଲେଜରେ, ସେଇଥିପାଇଁ ତୁମେ +2 ପାସ୍ କଲ, ନହେଲେ ତୁମେ ପାସ୍ କରିବା ଲୋକ ନୁହଁ, ତୁମେ ଘରେ କେତେ ଜଣ ଅଛ, ତୁମେ କ'ଣ କରୁଛ, କ'ଣ ରାନ୍ଧୁଛ, କାହା ନିଷ୍ପତ୍ତିରେ ତୁମେ ତରକାରୀ ରାନ୍ଧ, ତୁମେ ଏଠି କାହିଁ ଆସିଛ, କିଏ ତୁମକୁ ପଠେଇଛି, ମାନେ ଏମିତି ଭାଷା କହିଲେ ବି ଆମ ଆଖି ଛଳ ଛଳ ହେଇଗଲା। ଆମେ କହିଲୁ ଆମେ ପଳେଇବୁ। ନା, ତୁମେ ଏଠିକି ଆଉ ଆସିବନି। କେଉଁ ଦିନ ଆମକୁ ଡିପିଏମ୍ ଆଉ ପିଡି, ଡିପିଏମ୍ କହିଲେ କି ତୁମେ ସବୁ ମିଛେଇ ସ୍ତ୍ରୀ ଲୋକ, ତୁମେ କାହା କଥାରେ ଆସିଛ, ତୁମେ ସବୁ ପଇସା ଖାଇଯାଇଛ, ତୁମେ କ'ଣ କୋଳି ଖାଇ କୋଳି ମଞ୍ଜି ପୋତିଛ କି ଏଠି ରହିବ ବୋଲି? ସେଠି ଯାହା ଚାଲିଛି ସବୁ ଠିକ୍ ଚାଲିଛି, ସେଠି କିଛି ଭୁଲ ଚାଲିନି। ତୁମେ ଥରେ କ'ଣ 5 ଥର ଗଲେ ବି ତୁମ କଥା କେହି ଶୁଣିବେନି। ତୁମେ କ'ଣ ପାଇଁ ଏଠିକି ଆସିଛ, ଏଠି ମୁହଁ ଦେଖାନା, ତୁମେ ସବୁ ଠକ, ତୁମେ ଏଠୁ ବାହାରି ପଳା। ଛୋଟ ଲୋକ ମାନେ ଏମିତି ମାନେ ଯେଉଁ କଥା କହିଲେ ମୋତେ ବି ବହୁତ ମାନେ ଦୁଃଖ ଲାଗିଲା। ତେଣୁ ମୋ ମାନେ ଯେଉଁ ଇସି ମେମ୍ବର ମାନେ ଆସିଥିଲେ, ସେମାନଙ୍କୁ ବି ଗୋଟି ଗୋଟି ପଚାରିଲେ, ତୁମେ କେତେ ପଇସା ଆଣିଛ, କାହିଁକି ମୋ ସମୟ ନଷ୍ଟ କରୁଛ, ତୁମ କାଗଜ ମୁଁ ପଢ଼ିପାରିବିନି, ମୋର ସମୟ ନାହିଁ, ମୋ ସମୟକୁ ତୁମେ କାହିଁକି ନଷ୍ଟ କରୁଛ, ତୁମେ ସେମାନଙ୍କୁ ପଇସା ଦେଇଛ, ତୁମେ କାହା ପଇସାରେ ଆସିଛ ଏଠିକି? ଆମେ ଏବେ ଚାହୁଁଛୁ ଆମର ଏମ୍ବିକେ ସିଆର୍ପି ଯେଉଁ ଅର୍ଥ ହେରଫେର କରିଛନ୍ତି, ଆମ ମହାସଂଘରେ ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି, ତାର ସଠିକ୍ ତଦନ୍ତ କରନ୍ତୁ ଆଉ ସେମାନଙ୍କୁ ବହିଷ୍କାର କରନ୍ତୁ ଆଉ ଆମକୁ ନ୍ୟାୟ ମିଳାଯାଉ। ଆମକୁ ଯେଉଁ ଅପବ୍ୟବହାର କରିଛନ୍ତି ପ୍ରଶାନ୍ତ କୁମାର ପାଢ଼ୀ ଆଉ ଅଶୋକ କୁମାର ବେଉରିଆ, ଯେଉଁ ଡିପିଏମ୍ ଆଉ ପିଡି ସାର୍, ତେଣୁ ଆମକୁ ସେଥିପାଇଁ ନ୍ୟାୟ ଦିଆଯାଉ।
ଏପରିକି ସଂଘର କର୍ମକର୍ତ୍ତା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳାମାନଙ୍କ ଥଟ୍ଟା ତାମସା ମଧ୍ୟ କରିଥିବା ଅଭିଯୋଗ ହୋଇଛି।
ମୁଁ ଚନ୍ଦନୀ ମାଝୀ, ମୁଁ ବର୍ତ୍ତଣ୍ଡା ମହାସଂଘର ମେମ୍ବର ଅଟେ। ଆମେ ଆସିଥିଲୁ, ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ କମ୍ପ୍ଲେନ୍ ଦେଉଛୁ ଆମର ସବୁ ଏମ୍ବିକେ ସିଆର୍ପି ମାନେ ଟଙ୍କା ଖାଇଛନ୍ତି ବୋଲି। ଏଇ ମୋହବାଡ଼ି ପଇସା ଆଉ ଖାତାପତ୍ର ପଇସା, ଖରିଫ ଫସଲ ପଇସା, ବହୁତ ଟଙ୍କା ଖାଇଛନ୍ତି, ଯେଉଁଟା ଆମ ପ୍ରେସିଡେଣ୍ଟ ସବୁ ଜାଣିଛନ୍ତି। ସେ ଜାଣିଛନ୍ତି ବୋଲି ଆମେ ତାଙ୍କୁ କହିବାରୁ ସେ ଆମକୁ ଧରିକିରି ଏଠିକି ଆସିଥିଲେ। ମଙ୍ଗଳବାର ଦିନ ଆସିଥିଲୁ। ସେ ସାର୍ ଯେଉଁ ପିଢ଼ି ସାର୍ ଆମକୁ ବହୁତ ଅପମାନ କଲେ, ଯେଉଁଭଳି ବ୍ୟବହାର କଲେ ଆମ ସ୍ୱାମୀମାନେ କି ଆମ, ମୁଁ କଞ୍ଚା ଓଡ଼ିଆରେ କହୁଛି, ଆମ ଘଇତାମାନେ ବି ଏତିକି ଆମକୁ କହିନାହାନ୍ତି। ଆମକୁ ଭାରି ବାଧିଲା। ଆମେ ଆତ୍ମହତ୍ୟା ବି କରିଦେଇଥାନ୍ତୁ ଭାବୁଥିଲୁ, ଆତ୍ମହତ୍ୟା ବି କରିଦେଇଥାନ୍ତୁ। ଆମକୁ ନ୍ୟାୟ ମିଳାଯାଉ, ଆମେ ଏତିକି କହୁଛୁ, ଆମକୁ ନ୍ୟାୟ ମିଳାଯାଉ। ମହିଳାକୁ ଏତେ ଅବଦୁଷ୍ଟ କରିଛନ୍ତି, ମାନେ ଅପବ୍ୟବହାର କରିଛନ୍ତି, ତାଙ୍କୁ ବାହାର କରାଯାଉ।
ଏନେଇ ଆଜି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସଂଘକୁ ଆସୁଥିବା ଅର୍ଥର ଅଡିଟ୍ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।